ସୋନାଲି ଉପରେ ଅଛନ୍ତି, ଆମ୍ବ ତୋଳୁଛନ୍ତି। ସୋନାଲି, କ'ଣ ପାଚିଲା ଆମ୍ବ? କଞ୍ଚା ଆମ୍ବ। ପ୍ରତ୍ୟୁଷ କହୁଛନ୍ତି କଞ୍ଚା ଆମ୍ବ ତୋଳୁଛନ୍ତି।
ଚଢିକି ଦେଖାଯାଉଛି ନା।
ଆମ୍ବ ପାଚିଛି ନା ଚଢ଼ିକି ଦେଖୁଛନ୍ତି? ଭଲସେ ତୋଳ, ଠିକ ସେ। ପାଚିଲା ଆମ୍ବ ଗୋଟେ ଗୋଟେ ତ। ଆରେ ବା, ବଢ଼ିଆ ହେଇଛି। ଦେଖେ ଦେଖି ଦେଖି, ଆମ୍ବ ପାଚିଛି ନା?
ଆମ୍ କରି।
କଞ୍ଚାଟା ଏଇଟା ଝଡ଼ି ଯାଇଛି।
ପାଚିଲାଟା କହି ତୋଲା, କଞ୍ଚା ହେଇଯାଇଛି। ଆମ୍।
ଆଚ୍ଛା, କଞ୍ଚାଟା।
ଗେଲି ଆମ୍ବ ଖାବ ଆମ୍।
ସୋନାଲି ଗଛ ଉପରେ ଆମ୍ବ ପାଉଛ ନା ନାଇଁ ତମେ?
ନାଇଁ।
ତା ଦେହରେ ପ୍ରତ୍ୟୁଷ ବି ଚଢିଛନ୍ତି। ମାଉସୀ ପୁତୁରା ଗଛ ଉପରେ ଚଢ଼ିକି ପୁରା ଆମ୍ବ ତୋଳିବାରେ ଲାଗିଛନ୍ତି। ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଥିବେ ଆପଣମାନେ ବହୁତ ଭଲ ଥିବେ ଆଜ୍ଞା। ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ମୁଁ ଶ୍ୱଶୁର ଘରେ ଅଛି। ତ ମୁଁ ଆସିବାର ଆଜିକି 3 ଦିନ ହେଲାଣି। ତ ମୋ ଶ୍ୱଶୁର ଘର ବାରିପଟେ ଏବେ ସୁନ୍ଦର ଗୋଟେ ଆମ୍ବ ଗଛ ଅଛି। ସେ ଆମ୍ବ ଗଛ ତଳେ ମୁଁ ବସିକି ଭିଡ଼ିଓ ବନାଉଛି, ଏବେ ବ୍ଲଗିଂ କରୁଛି। ବହୁତ ଭଲ ଛାଇ ବି ହେଉଛି। ତ ଦେଖି ନିଅନ୍ତୁ ତାଙ୍କେ ଦୁଇ ଭଉଣୀ କ'ଣ କରୁଛନ୍ତି। ସଞ୍ଜୟ ତାଙ୍କର ମୋର ଗୋଟେ ଶାଳୀ ଅଛି ତାଙ୍କ। ଦେଖ, ତାଙ୍କ ଦୁଇ ଭଉଣୀ କ'ଣ କରୁଛନ୍ତି। ତ ଏଠି ଆମ୍ବ ତୋଳୁଛନ୍ତି। ଜଣେ ତଳେ ଅଛି ଆଉ ଜଣେ ଉପରେ ଅଛି। ଦେଖିବା, ଯିଏକି ସଞ୍ଜୁ ତଳେ ଅଛନ୍ତି, ଆମ ସୋନାଲି ଉପରେ ଅଛନ୍ତି, ଆମ୍ବ ତୋଳୁଛନ୍ତି। ସୋନାଲି, କ'ଣ ପାଚିଲା ଆମ୍ବ? କଞ୍ଚା ଆମ୍ବ। ପ୍ରତ୍ୟୁଷ କହୁଛନ୍ତି କଞ୍ଚା ଆମ୍ବ ତୋଳୁଛନ୍ତି।
ଚଢିକି ଦେଖାଯାଉଛି।
ଆମ୍ବ ପାଚିଛି ନା ଚଢ଼ିକି ଦେଖୁଛନ୍ତି? ଭଲସେ ତୋଳ, ଠିକ ସେ। ପାଚିଲା ଆମ୍ବ ଗୋଟେ ଗୋଟେ ତ। ଆରେ ବା, ବଢ଼ିଆ ହେଇଛି। ଦେଖେ ଦେଖି ଦେଖି, ଆମ୍ବ ପାଚିଛି ନା?
ଆମ୍ କରି।
କଞ୍ଚାଟା ଏଇଟା ଝଡ଼ି ଯାଇଛି।
ପାଚିଲାଟା କହି ତୋଲା, କଞ୍ଚା ହେଇଯାଇଛି। ଆମ୍।
ଆଚ୍ଛା, କଞ୍ଚାଟା।
ଗେଲି ଆମ୍ବ ଖାବ ଆମ୍।
ସୋନାଲି ଗଛ ଉପରେ ଆମ୍ବ ପାଉଛ ନା ନାଇଁ ତମେ? ତା ଦେହରେ ପ୍ରତ୍ୟୁଷ ବି ଚଢିଛନ୍ତି। ମାଉସୀ ପୁତୁରା ଗଛ ଉପରେ ଚଢ଼ିକି ପୁରା ଆମ୍ବ ତୋଳିବାରେ ଲାଗିଛନ୍ତି। ହଁ, ଏଇଟା ମୋ ଶ୍ୱଶୁର ଘର, ଚାଳ ଘର। ଏଇଟା ତାଙ୍କ ସାନ ପୁଅ ଘର। ଆଉ ଜେଜେମା ଯୋଉଠି ବଇଛି, ସେଇଟା ତାଙ୍କ ବଡ଼ ପୁଅ, ମୋ ଶ୍ୱଶୁରଙ୍କର ତାଙ୍କ ବଡ଼ ପୁଅ ଘର। ଏଟା ସୋନାଲି ଝିଅକୁ ଧରିଛି। ଏଇଟା କି ଯାହାକି ମଝିଆ ଦାଦା ଘର। ଆଉ ଏଟା ଦେଖ, ଚମ୍ପେତ ଶୁଖେଇଛନ୍ତି, ଚମ୍ପେତ ଆମ୍ବୁଲ, ସରି, ଚମ୍ପେତ। ତ ଆମ୍ବ କାଟିକି, ପାଚିଲା ଆମ୍ବ କାଟିକି ୟାକୁ ଶୁଖେଇଛନ୍ତି। ଇଏ ଶୁଖିଲେ ମାନେ ଚମ୍ପେତ ହବ। ଆଉ ଏପଟେ ସାନ ଖୁଡ଼ି ଘର ଅଛନ୍ତି ସବୁ। ଏଇଟା ସାନ ଖୁଡ଼ି ଘର। ଦାଦା ବସ, ସାନ ଦାଦା। ଆଉ ଏଠି ବି ଆଙ୍କର ଚମ୍ପେତ ଆମ୍ବୁଲ ଶୁଖେଇଛନ୍ତି। ଚମ୍ପେତ ଆପଣଙ୍କୁ ଜୁମ୍ କରି ଦେଖେଇ ଦେଉଛି। ଚମ୍ପେତ। ଆଉ ଏଠି ଆମର ସାନ ଭାଇ ଗାଧଉଛନ୍ତି। ନଦୀ ଯିବାକୁ ପଡୁନି, ଏଠି ଗାଧଉଛନ୍ତି। ମାନେ ସକାଳୁ ସକାଳୁ ଟ୍ୟୁବୱେଲରୁ ପାଣି ଆସନ୍ତି, ଡ୍ରମ୍ରୁ ଭରିକି ପାଣି ଗାଧଉଛନ୍ତି। ଆଉ ଏପଟେ ନାନୀ ଅଛି, ଛୋଟିଆ ଛୁଆକେ ନେଇକି ଧରି ଆସନ୍ତି ଏଠି। ତ ଚମ୍ପେତ ଆପଣମାନେ ସବୁ ତ ଦେଖିଲେ। ଆମର ବୋଉର ଯିଏକି ବଡ଼ ଭଉଣୀ ଏଠି ଶାଶୁଘର ଖଟିଛନ୍ତି, ତାଙ୍କ ସାହି ଆଉ ମୋ ଶ୍ୱଶୁର ସାହି ସବୁ ପାଖରେ ଆଗା। ତ ଏବେ ଯିଏ ତାଙ୍କ ଘରକୁ, ଯିଏକି ଆମର ବୋଉର ବଡ଼ ଭଉଣୀ, ବଡ଼ ମା ହବ ଆମକୁ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ବାହାରିଲୁ ମୋ ଶ୍ୱଶୁରର ସାହିରୁ। ଏବେ ଆମ ଗାଡ଼ି ସେଇଠି ଅଛି ଏବେ। ତ ଆଉ ଜଣେ ଏଠି ବସିଛନ୍ତି, ମୁଁ ଆପଣମାନଙ୍କୁ ଜୁମ୍ କରି ବସାଇ ଦେଇଛି। ଭାଇ ଆମର କେରଳ ପଳେଇଛନ୍ତି, ନାନୀ ଆମର ଚିନ୍ତା କରି ବସିଛନ୍ତି। କେରଳ ପଇସା ଆସିନି, ସେଥିପାଇଁ ଚିନ୍ତା କରି ବସିଛନ୍ତି। ଆଉ ଯିବା ଏବେ। ଆଉ ଘର ସାମ୍ନାରେ ଆମ୍ବ ଗଛ ଅଛି। ତ ସଞ୍ଜୁ ଆଗରେ ପଳେଇଗଲେଣି, ଆମେ ବି ଯିବା ଏବେ।
ଏଇଟା ସେ ରାସ୍ତା ଯେଉଁ ଆମେ ଆସିଲା ଦିନ ଆପଣମାନେ ତ ଦେଖିଥିବେ। ବର୍ତ୍ତମାନ ଏପଟେ ଯିବା ରାସ୍ତାରେ। ଏସବୁ ଘର, ପ୍ରତ୍ୟୁଷ ଆସୁଛି ପଛରେ। ଏସବୁ ଘର। ତ ଏ ରାସ୍ତା ଦେଇକି ଯିବା ଏବେ। ସବୁ ବାଡ଼ କରିନେଇଛନ୍ତି, ଯାହା ଏରିଆ ଏରିଆ ତାର ସବୁ ସବୁ ବାଉଣ୍ଡ୍ରି ବାଡ଼ କରିନେଇଛନ୍ତି। ଏ ଯାହାକି ବାବୁଲା ଭାଇନା ଅଛନ୍ତି, ବାବୁଲା ଭାଇନା, ନାନୀ ନମସ୍କାର, ନମସ୍କାର। ଆଉ ଏଠି ଆମ୍ବୁଲ କାଟିକି ଶୁଖେଇଛନ୍ତି। ଆମ୍ବୁଲ କୋଇଲି ବି ବେପାର ହେଉଛି, କୋଇଲି ବି ଅଲଗା ପଇସା ହେଉଛି। ସବୁ ଏପଟେ ଆମ ବଡ଼ ମା ଘର। ତ ସଞ୍ଜୁ ଫାଷ୍ଟ ପଳେଇ ଯାଇଛନ୍ତି। ଏଇଟା ଯାହାକି ଜେଜେମା, ଆମର ସାନ ଭଉଣୀ ଉଷା। ଏପଟେ ଦେଖିଦେବ, ବୋଉମା ବି ଚମ୍ପେତ ଶୁଖେଇଛନ୍ତି। ଏଇଠି ବୋଉମା ଆମର ରୋଷେଇ କରୁଛନ୍ତି। ଛେଳି ବି ତାଙ୍କର ଅଛି, ଛେଳି 4-5 ପଟ ଅଛି। ଏଇଠି ବୋଉମାର ବି ଚମ୍ପେତ ଶୁଖେଇଛି, ଚମ୍ପେତ ଶୁଖେଇଛି। ତ ଏଇଠି ଆମ୍ବୁଲ ଅଖା ପାରିକି ଶୁଖେଇଛନ୍ତି ଆଉ ଖଟରେ ବି ଶୁଖେଇଛନ୍ତି। ବଡ଼ମା ତ ଏବେ ବର୍ତ୍ତମାନ ଅଛୁ। ଆପଣମାନେ ତ ଦେଖିଲେ, ରାସ୍ତା ଦେଖିଲେ, ତା ଜାଗା ବି ଦେଖିଲେ, ଚମ୍ପେତା ଆମ୍ବୁଲ ବି ଶୁଖେଇଛନ୍ତି, ଦେଖିଲେ ଆପଣମାନେ ସବୁ। ତ ପ୍ରତ୍ୟୁଷ ଆସିକି ଆମର ଖାଇ ବଇଛନ୍ତି ତାଙ୍କ ବାପା ସାଥିରେ, ବଡ଼ବାପା ହାତରେ। ତ ଦେଖନ୍ତୁ, ଏବେ ପ୍ରତ୍ୟୁଷ କି ବଡ଼ବାପା ଖାଇ ବଇଛନ୍ତି। ପ୍ରତ୍ୟୁଷ, କ'ଣ ଖାଇ ବଇଛ? ପ୍ରତ୍ୟୁଷ ବାବା, ଅଡିଏନ୍ସ କ'ଣ କହିବ? କ'ଣ ଖାଉଛ? କି ମାଂସ? ଆଉ ବୋଉ ମା ଆମର ସେଇଠି ବସିଛନ୍ତି। ହଁ, ତାଙ୍କର ଆଜି ମାଂସରେ କ'ଣ ନା କୁକୁଡ଼ା ଗଞ୍ଜା। ତାଙ୍କର ଆଜି ଗୋଟେ ପୂଜା ଥିଲା, ତ ସେଇଟା ବଳି ପକେଇଲେ। ସେ ମାଂସ ଆଜି ରୋଷେଇ କରିକି ଘରେ ଘରେ ଖାଉଛନ୍ତି ନା ତାଇ ନା ବାପା? କୁକୁଡ଼ା ଗଞ୍ଜା ମାନେ ମାଂସ ଥିଲା ତ ସରି, ଗୁହାଳ ପୂଜା ଥିଲା, ସେଇଟା ଗୁହାଳ ପୂଜା ଥିଲା ଆମର। ଗୁହାଳ ପୂଜା ସରିକି ତ ତାଙ୍କେ ବାପ ପୁଅ ପ୍ରତ୍ୟୁଷ ଯିଏକି ବଡ଼ ବାପା ସବୁ ଖାଇସାରିଲେଣି, ବଡ଼ ବାପା ଖାଇସାରିଲେଣି। ତ ଆମ ପାଇଁ ହେଲେ ଖାଇବା ବଢ଼ା ହେଇଛି ସବୁ। ଏଠି ଆମ୍ବ ଅଛି, ଆମ୍ବ, ମାଂସ ତରକାରୀ, ଭାତ। ବୋଉ ବସନ୍ତି, ସଞ୍ଜୁ, ପ୍ରତ୍ୟୁଷ ପୁଣି ଆଉଥରେ ଆମ ହାତରେ ଖାଇବା। ପ୍ରତ୍ୟୁଷ ଆମ ହାତରେ ଖାଇବା, ଆମ ହାତରେ ନ ଖାଇଲେ ତାର ଟିକେ ମାନେ ଭଲ ଲାଗିବନି। ସେ ଯେତେ ଯାହା ବି ଖାଉ, ଆମ ହାତରେ ଏତିକି ହଉ ବି ଖାଇବା ନା ପ୍ରତ୍ୟୁଷ? ହଁ, ଜଲ୍ଦି ଖାଇଲେ ବଡ଼ ହବ। ଆମର ବି ସେମିତି ଅଛି, ଠିକ୍ ଅଛି। ହଁ ଆଜ୍ଞା, ଏବେ ସମସ୍ତେ ଏବେ ଖାଇବା ସରିଯାଇଛି, ଆମେ ବି ଖାଇସାରିଛୁ। ତ ଖାଇବାଟା ବହୁତ ଭଲ ହେଇଥିଲା। ତ ଚାଲନ୍ତୁ, ଆପଣମାନେ ଆଉ କିଛି ଦେଖେଇବି, ସେ ସବୁ ପଛ କ୍ୟାମେରାରେ ଦେଖେଇବି। ବାରିପଟେ ଯିବା ଏବେ। ତ ଏଟା ପଣସ ଗଛ ଦେଖିଦିଅନ୍ତୁ, ପଣସ ଗଛରେ ବହୁତ ବଢ଼ିଆ ପଣସ ହେଇଛି। ଆଉ ଟିକେ ପାଖକୁ ଯିବା, ଆପଣମାନଙ୍କୁ ଦେଖେଇବି। ପଣସ ବହୁତ ବଢ଼ିଆ ହେଇଛି। ଗଣ୍ଟରି ବି ହେଇଛି ପଣସ। ତ ଏଠି ଖାଇବା ସରିଯାଇଛି, ସମସ୍ତେ ଏଠି ବାସନ ଧୋଉଛନ୍ତି ଏବେ। ସଞ୍ଜୁ ଆମର କି ଆଉ ଉଷା ବାସନ ଧୋଉଛନ୍ତି।
ଖାଇକି ଉଠି ବାସନ ଧୋଇଲା, ବର୍ତ୍ତମାନ ଆମ୍ବ ଖାଉଛି। ଭିଡ଼ିଓକୁ ପସନ୍ଦ ଆସିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିକି ଘଣ୍ଟି ଚିହ୍ନକୁ ଦବାଇ ଦେବେ। ଆଜିର ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ।